ଜୟ ମା, ଜୟ ମା, ଜୟ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଗଚ୍ଛେହ ମହାଦେବୀ ନିତ୍ୟଦର୍ପନିଷୂଦିନୀ ପୂଜାଂ ଗୃହାଣ ସୁମୁଖୀ ନମସ୍ତେ ଶଙ୍କର ପ୍ରିୟେ। ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାହବ, ଜାତବେଦୋ ମାହବ, ଜାତବେଦୋ ମାହବ। ଶକ୍ତି ସ୍ୱରୂପିଣୀ ହେ ଶିବାନୀ ଦୁଃଖ ନାଶିନୀ ମା, ସାହା ହେବୁ ମତେ ହେ ମାହେଶ୍ୱରୀ ମୋର୍ ସମଲେଇ ମା। ମନ୍ଦାର ମାଲିନୀ ହେ କାତ୍ୟାୟନୀ ମଙ୍ଗଳକାରିଣୀ ମା, ତୋର ପାହାତଲେ ଶରଣ ମାଗୋ ମା ସମଲେଇ ମା। ତୁଇ ସେମେଲ ତଲର ମାତା ରାନୀ, ତୋର ମହିମା କେ ପାରେ ଜାନି। ତୁଇ ସେମେଲ ତଲର ମାତା ରାନୀ, ତୋର ମହିମା କେ ପାରେ ଜାନି। ଜାଲି ଦେଲି ଦୀପାଲତି ସୁମରି ତୋର ଗୋନା। ଶକ୍ତି ସ୍ୱରୂପିଣୀ ହେ ଶିବାନୀ ଦୁଃଖ ନାଶିନୀ ମା, ସାହା ହେବୁ ମତେ ହେ ମାହେଶ୍ୱରୀ ମୋର୍ ସମଲେଇ ମା।
ତୋର ମହିମା ନାଇଁ କରବୁ ଗୌନା। ଶକ୍ତି ସ୍ୱରୂପିଣୀ ହେ ଶିବାନୀ, ଦୁଃଖ ନାଶିନୀ ମା। ସାହା ହେବୁ ମତେ ହେ ମାହେଶ୍ୱରୀ, ମୋର୍ ସମଲେଇ ମା। ଧନ ତୋର ବଏଲ ପର୍ବ ମା, ସବୁ ତୋର ଲୀଳା, ତୋର ସୁରେ ସୁରେ ବାଜୁଥିସି ଗୁଲୁର ଗୁଲୁର ଗୁଲୁ ଗୁଲା। କିନ୍ଦିରି କିନ୍ଦିରି ଖେଲୁ ମା, ତୁଇ ତ ଚାଚିରି ଖେଲା, ମୋହକେ ଧୂପ ଗୁଗୁଲ ଗୋ କହରେ ଦହନ ମାଲା। ତୋ ଚରଣେ ମୋ ଶରଣ ହେ ସମଲେଇ ମା। ଶକ୍ତି ସ୍ୱରୂପିଣୀ ହେ ଶିବାନୀ, ଦୁଃଖ ନାଶିନୀ ମା। ସାହା ହେବୁ ମତେ ହେ ମାହେଶ୍ୱରୀ, ମୋର୍ ସମଲେଇ ମା। या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଆଗଚ୍ଛେହ ମହାଦେବୀ।
ପାଦୁକା ପାଏନ୍ ଟିକେ ଦେ ଗୋ, ଦହନ ଫୁଲ କେରେ ଦେ ଗୋ, ହଁ ଗୋ ମା ସମଲେଇ, ତୋର ସେବା କରୁଥିବା ମା ଇ ପୂଜାରୀ, ତୋର ସେବା କରୁଥିବା ମା ଇ ପୂଜାରୀ।
ବେଲେ ଶୁଣ ଗୋ ମା, ଥରେ ହେଲେ ଦେଖା ଦେବୁ। ତୋ ନା ଧରି ମରମି ଯେନ୍ତା, ସେ ଦୟା ମତେ କରବୁ। ମୋର୍ ଜୀବ ଗଲା ବେଲେ ଶୁଣ ଗୋ ମା, ଥରେ ହେଲେ ଦେଖା ଦେବୁ। ତୋ ନା ଧରି ମରମି ଯେନ୍ତା, ସେ ଦୟା ମତେ କରବୁ। ମଲା ବଲି ଲୁକେ ଦୁଇ ଘଡ଼ି କାନ୍ଦବେ, ମଶାନ ଘାଟୁ କାଁ ଛାଡ଼ି ଆଇବେ। ମଲା ବଲି ଲୁକେ ଦୁଇ ଘଡ଼ି କାନ୍ଦବେ, ମଶାନ ଘାଟୁ କାଁ ଛାଡ଼ି ଆଇବେ। ସେତେବେଲେ ଜାଗା ଟିକେ ଦେବୁ ଗୋ ମା, ଆସରା ଟିକେ ଦେବୁ। ଜାଗା ଟିକେ ଦେବୁ ଗୋ ମା, ତୋର ପୁଅ ବଲି ରଖବୁ। ଜୀବନ ସାରା ମୁଇଁ ପାପ କଲି ବଲି ମୋଠାନୁ ଅଛୁ ଦୂରେ। କେନକେ ଯିମି ଗୋ ମା ହେଇ କରି ତୁଇ ମାଫ ନାଇଁ କଲେ। ଓ ଜୀବନ ସାରା ମୁଇଁ ପାପ କଲି ବଲି ମୋଠାନୁ ଅଛୁ ଦୂରେ। କେନକେ ଯିମି ଗୋ ମା ହେଇ କରି ତୁଇ ମାଫ ନାଇଁ କଲେ। ଭୁଲ କରି ରଖବୁ ମତେ ତୋର ପାହା ତଲେ ଗୋ ସତେ। ଭୁଲ କରି ରଖବୁ ମତେ ତୋର ପାହା ତଲେ ଗୋ ସତେ। ଦୁନିଆ ଜଞ୍ଜାଲ ଛାଡ଼ି ଗୋ ସତେ, ତୋର ପାଶେ ପାଶେ ରହେମି ସୁଖେ। ଦୁନିଆ ଜଞ୍ଜାଲ ଛାଡ଼ି ଗୋ ସତେ, ତୋର ପାଶେ ପାଶେ ରହେମି ସୁଖେ।
ନାଇଁ ଯାଅ ନା ହୋ ବା।
ଯେତେବେଲେ ମୁଇଁ ଜନମ ହେଲି, କାନ୍ଦୁଥିଲି କୁଆଁ କୁଆଁ, ସେତେବେଲେ ବି ଗୋ କହୁଥିଲି ତତେ ଦେଖା ଦେଖା ଗୋ ମା। ଯେତେବେଲେ ମୁଇଁ ଜନମ ହେଲି, କାନ୍ଦୁଥିଲି କୁଆଁ କୁଆଁ, ସେତେବେଲେ ବି ଗୋ କହୁଥିଲି ତତେ ଦେଖା ଦେଖା ଗୋ ମା। ଏତେ ଦିନ ବଞ୍ଚି ରହେଲି, ତୋର ଦେଖା ନାଇଁ ପାଏଲି। ଏତେ ଦିନ ବଞ୍ଚି ରହେଲି, ତୋର ଦେଖା ନାଇଁ ପାଏଲି। ସରି ସରି ଆସେ ଜୀବନର ଖେଲ, ଢଲି ଢଲି ଆସେ ସପନର ବେଲ। ସରି ସରି ଆସେ ଜୀବନର ଖେଲ, ଢଲି ଢଲି ଆସେ ସପନର ବେଲ। ସେତେବେଲେ ଜାଗା ଟିକେ ଦେବୁ ଗୋ ମା, ତୋର ପୁଅ ବୋଲି ରଖବୁ। ଜାଗା ଟିକେ ଦେବୁ ଗୋ ମା, ଆସରା ଟିକେ ଦେବୁ।
ରାଜା କୁନ୍ତଳଙ୍କ ଏକମାତ୍ର ଦୁହିତା କଳାବତୀ ନାମେ ଜଗତେ ବିଖ୍ୟାତ। ସମ୍ପୂର୍ଣ୍ଣ ଯୌବନ ଅବସ୍ଥା, ଯୌବନ ଲକ୍ଷ୍ମୀ କରନ୍ତି ବିଳାସ। ବକ୍ଷସ୍ଥଳେ ସୁମନାଳୟ ହେବାରୁ ଉଦୟ, ସୁଜିତ ସୁମନ କି ଶୋଭାବନ ଦିଶେ। ଓ 16 ରଜ ଏହାକୁ ଚମକ ଖେଲେ ତ, ବୟସରେ ଜୁଆର ଉଠି ଲହରୀ ମାରେ ତ, ହାୟରେ ମନ ପକ୍ଷୀ ଉଡ଼େ ତ, ଧନୁର କିଛି ମୀନ ଖେଲେ ତ, ଓ ମନ ପକ୍ଷୀ ଉଡ଼େ ତ, ଧନୁର କିଛି ମୀନ ଖେଲେ ତ।
ଗୁଣାଗାର।
ଏ ହେଉଛନ୍ତି ଆପଣଙ୍କ ଶ୍ୱେତ ଓ ବସନ୍ତ।
କଣ କହିଲ? ଏ ହଉଛନ୍ତି ମୋ ପୁତ୍ର ଶ୍ୱେତ ବସନ୍ତ,
ହଁ ମହାରାଜ।
ଯାହାକୁ ଦିନେ ତୁମ୍ଭ ହସ୍ତରେ ସମର୍ପଣ କରିଥିଲି ନା ମହାମନ୍ତ୍ରୀ ଗୁଣାଗାର?
ହଁ ମହାରାଜ। ବାବା ଶ୍ୱେତ ବସନ୍ତ, ତୁମ ପିତାଙ୍କୁ ପ୍ରଣାମ କର।
ହଁ ପିତା।
ଶ୍ୱେତ ବସନ୍ତ,
ପିତା, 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 ଶ୍ରୀ ଚରଣେ କରୁ ନମସ୍କାର। ହେଲେ ପିତା,
କୁହ ପୁତ୍ର, କଣ ତୁମେ ପଚାରିବା ପାଇଁ ଚାହୁଁଛ? ପ୍ରକାଶ କର।
କିଏ ଅଟନ୍ତି ପିତା?
ଓ, ଏଇ କଥା ତୁମେ ପଚାରିବା ପାଇଁ ଚାହୁଁଛ ନା ପୁତ୍ର?
ହଁ ପିତା।
ଇଏ କିଏ? ଏ ହଉଛନ୍ତି ତୁମ୍ଭ ମା।
ମା?
ହଁ, ତୁମ୍ଭ ମା।
ଆରେ ବସନ୍ତ ଭାଇ, ତାହେଲେ ଆଜି ଆମର ମାଟା ପୁନର୍ବାର ଆମକୁ ମିଳିଯାଇଛି ଭାଇ। ହଁ ଭାଇ, ତାହେଲେ ମାଙ୍କ ଠାରୁ ଆଶୀର୍ବାଦ ନେବା। ନିଶ୍ଚୟ ଭାଇ, ନିଶ୍ଚୟ। ମା, ମା, ଶ୍ରୀ ଚରଣେ କରୁ ନମସ୍କାର।
ଥରେ ଶ୍ୱେତ ବସନ୍ତ, ଆଶୀର୍ବାଦ ମୋର। ସତରେ ଶ୍ୱେତ ବସନ୍ତ, ତୁମେ ଦୁଇ ଜଣ ଏ ରାଜମହଲକୁ ଆସିଲା ପରଠୁ ଏ ରାଜମହଲଟା ଚମକି ଉଠୁଛି।
କି ମା?
ହଁ, ସତେ ଯେମିତି ମନ୍ଦିରରେ ଦିନ ପୂଜା ପାଉଛନ୍ତି।
ମା, ତୁମକୁ ମା ରୂପେ ପାଇ ଆମ ଦୁଇ ଭାଇଙ୍କ ଜୀବନ ଧନ୍ୟ ହୋଇଯାଇଛି ମା, ଧନ୍ୟ ହୋଇଯାଇଛି।
ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମ ବିନା ନାହିଁ ବିଲାସ ବ୍ୟସନ, ତୁମ ପାଇଁ ଏ ଜୀବନ ହେଇଛି ବିକଳ। ଓ ସାକ୍ଷୀ ମୋ ଦୁଇ ଆଖି, ଓ ସାକ୍ଷୀ ମୋ ଦୁଇ ଆଖି। ଶ୍ୱେତ ବସନ୍ତ, ତୁମ ଦୁଇ ଜଣଙ୍କୁ ପୁତ୍ର ରୂପରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶ୍ୱେତ ବସନ୍ତ, ମୋତେ ଶାବକ ମା ବୋଲି ମନରେ କିଛି ସନ୍ଦେହ ରଖିବ ନାହିଁ।
ମା,
ଏଥର ତୁମେ ଦୁଇ ଜଣ ମୋ ସହିତ ମୋ କକ୍ଷରେ ରହିବ।
ଏଥର ଆମେ ମାଙ୍କ ପାଖରେ ହିଁ ରହିବା।
ହଁ ପୁତ୍ର ଶ୍ୱେତ ବସନ୍ତ, ଆଜିଠାରୁ ତୁମେ ମାଙ୍କ ଠାରୁ ଉତ୍ତମ ରୂପରେ ସ୍ନେହ ମମତା ମଧ୍ୟ ପାଇବ। ହେଲେ ଗୋଟାଏ କଥା ଭୁଲିବନି ଶ୍ୱେତ ବସନ୍ତ, ମାଙ୍କ ଆଦେଶ, ମାଙ୍କ ଆଜ୍ଞା ସଦାବେଳେ ପାଳନ କରି ଆସିବ, କେବେ ବି ଅବମାନନା କରିବନି।
ଶ୍ୱେତ ବସନ୍ତ, ବର୍ତ୍ତମାନ ଯିବା ଅନ୍ତପୁରକୁ।
ଆସ, ଆମେ ସମସ୍ତେ ଯିବା ଆନନ୍ଦର ସହିତ।
ଏ ସାଥୀ।